ଯେ ଯେଉଁ ଫାଇନ୍ ରହିଥିଲା ବା ଯେଉଁ ଜୋରିମାନା ରହିଥିଲା, ତାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଯଦି ଆପଣ ମାସ୍କ ପିନ୍ଧି ନାହାନ୍ତି କିମ୍ବା ଭଲ ଭାବରେ ମାସ୍କ ପିନ୍ଧି ନାହାନ୍ତି, ଅର୍ଥାତ୍ ଅନେକ ସମୟରେ ଆପଣ ଦେଖିପାରିଥିବେ ମାସ୍କ ଥାଏ, କିନ୍ତୁ ତାକୁ ଆମେ ସେ ମାସ୍କ ଦ୍ୱାରା ଆମର ନାକ କିମ୍ବା ପାଟି ଘୋଡ଼େଇ ହୋଇନଥାଏ। ତ ଭଲ ଭାବରେ ଯଦି ଆପଣ ମାସ୍କ ପିନ୍ଧି ନାହାନ୍ତି କିମ୍ବା ମାସ୍କ ପିନ୍ଧି ନାହାନ୍ତି, ତାହେଲେ ଆପଣଙ୍କୁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଏହି ପରିମାଣ ଆଗରୁ କମ୍ ରହିଥିଲା, 500 ଟଙ୍କା ରହିଥିଲା, ଯାହାକୁ ବଢ଼େଇ ଦିଆଯାଇଛି। ଏବଂ ଯଦି ଦୁଇ ଥରରୁ ଅଧିକ ଆପଣ ଧରା ପଡ଼ୁଛନ୍ତି ବା ଏଇ ମାସ୍କ ନ ପିନ୍ଧିବା କିମ୍ବା ଭଲ ଭାବରେ ନ ପିନ୍ଧିବାର ନିୟମକୁ ଉଲ୍ଲଂଘନ କରୁଛନ୍ତି, ତେବେ ଆପଣଙ୍କୁ 5000 ଟଙ୍କାର ଦଣ୍ଡ ଗଣିବାକୁ ପଡ଼ିବ। ଅନ୍ୟପକ୍ଷରେ ବିବାହ ଉତ୍ସବ ପାଇଁ ମଧ୍ୟ କିଛିଟା ନିୟମ ଜାରି କରାଯାଇଛି। ଯଦି ବିବାହ ଉତ୍ସବରେ 50 ଜଣ ଅତିଥି ସାମିଲ ହୋଇପାରିବେ, ଅନ୍ତିମ ସଂସ୍କାରରେ 20 ଜଣ ସାମିଲ ହେବାକୁ ଅନୁମତି ମଧ୍ୟ ଦିଆଯାଇଛି। ଏସବୁ ଭିତରେ ଯଦି 50ରୁ ଅଧିକ ଲୋକ ଏକତ୍ରିତ ହେଉଛନ୍ତି କିମ୍ବା ଯେଉଁ ନିୟମ ରହିଛି ସେଥିରେ କୌଣସି ପ୍ରକାର ଉଲ୍ଲଂଘନ ହେଉଛି, ତେବେ 10,000 ଟଙ୍କା ଫାଇନ୍ ଗଣିବାକୁ ହେବ। ଏଥିସହିତ ବିବାହ ଉତ୍ସବ ସ୍ଥଳ ସିଲ୍ କରାଯିବା ନେଇ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଆଜି ସ୍ପଷ୍ଟ କରାଯାଇଛି। ଏସବୁ ଭିତରେ ଯଦି କୌଣସି ବି ସ୍ଥାନରେ 10 ଜଣଙ୍କ ଠାରୁ ଅଧିକ ଲୋକଙ୍କର ସମାଗମ ହେଉଛି, ତାହେଲେ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଦୋକାନ କିମ୍ବା ଅନ୍ୟ କୌଣସି ବାଣିଜ୍ୟିକ ପ୍ରତିଷ୍ଠାନରେ ଯଦି କୋଭିଡ କଟକଣାକୁ ଉଲ୍ଲଂଘନ କରାଯାଉଛି, କୌଣସି ପ୍ରକାର ସ୍ଥିତିରେ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଏଥିସହିତ ଗୋଟିଏ ସପ୍ତାହ ପାଇଁ ସମ୍ପୃକ୍ତ ଅନୁଷ୍ଠାନକୁ ବା ଦୋକାନକୁ ସିଲ୍ କରାଯିବ। ଯଦି ଦ୍ୱିତୀୟ ଥର ପାଇଁ ଏଭଳି ଉଲ୍ଲଂଘନର ନଜିର ରୁହେ, ତେବେ ଏକ ମାସ ପାଇଁ ସେ ଅନୁଷ୍ଠାନକୁ ବନ୍ଦ କରାଯିବ। ଏଥିସହିତ ଜୋରିମାନା ମଧ୍ୟ ଭରିବାକୁ ପଡ଼ିବ। ସାଧାରଣ ସ୍ଥାନରେ ଛେପ ପକାଇବା ନେଇ ମଧ୍ୟ କଟକଣା ରହିଛି। ଏସବୁ ଭିତରେ କଣ୍ଟେନମେଣ୍ଟ ଜୋନ୍ ବା ଅବରୋଧ ଅଞ୍ଚଳରେ ପୂର୍ବ ଭଳି କଟକଣା ଜାରି ରହିବ। ଯେଉଁ ସମ୍ବନ୍ଧରେ ଆପଣଙ୍କୁ କିଛି ସମୟ ପୂର୍ବରୁ ମୁଁ ସୂଚନା ଦେଉଥିଲି, ଯେଉଁ ଫାଇନ୍ ରହିଛି ବା ଫାଇନ୍ର ବା ଜୋରିମାନାର ପରିମାଣକୁ ବଢ଼ାଇ ଦିଆଯାଉଛି, ତା ଉପରେ ନଜର ପକାନ୍ତୁ। ଯଦି ଆପଣ ମାସ୍କ ପିନ୍ଧି ନାହାନ୍ତି କିମ୍ବା ଭଲ ଭାବରେ ପିନ୍ଧି ନାହାନ୍ତି, ପ୍ରଥମ ଥର ପାଇଁ ଆପଣଙ୍କୁ 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଦୁଇ ଥରରୁ ଅଧିକ ଯଦି ଆପଣ ଏଭଳି ଉଲ୍ଲଂଘନ କରୁଛନ୍ତି ନିୟମକୁ, ତାହେଲେ 5000 ଟଙ୍କାର ଜୋରିମାନା ଆପଣ କରିବେ। ବାହାଘର, ଅନ୍ତିମ ସଂସ୍କାର ବେଳେ କୋଭିଡର ନିୟମ ଭଙ୍ଗାଯାଉଛି ଏବଂ କାର୍ଯ୍ୟାନୁଷ୍ଠାନ, ଜୋରିମାନା ମଧ୍ୟ ତା ପାଇଁ ସ୍ଥିର କରାଯାଉଛି। ଯଦି ଏଭଳି କୌଣସି ନିୟମ ଉଲ୍ଲଂଘନ ହେବାର ତଥ୍ୟ ସାମ୍ନାକୁ ଆସେ, ତାହେଲେ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଦୋକାନରେ ସାମାଜିକ ଦୂରତା ଭଙ୍ଗ ହେଲେ ଦୋକାନ ସିଲ୍ ହେବା ସହିତ 10,000 ଟଙ୍କା ମଧ୍ୟ ଫାଇନ୍ ଗଣିବେ। ଏହି ଦୋକାନ ସିଲ୍ ପ୍ରଥମ 7 ଦିନ ପାଇଁ ରହିବ। ପରବର୍ତ୍ତୀ ସମୟରେ ବା ଦ୍ୱିତୀୟ ଥର ପାଇଁ ଯଦି ଆପଣ ନିୟମ ଭାଙ୍ଗୁଛନ୍ତି, ତାହେଲେ ଏକ ମାସ ପର୍ଯ୍ୟନ୍ତ ସେହି ସମ୍ପୃକ୍ତ ଅନୁଷ୍ଠାନ ବା ଦୋକାନକୁ ସିଲ୍ କରାଯିବ। ଏଥିସହିତ ଜୋରିମାନା ମଧ୍ୟ ଗଣିବାକୁ ପଡ଼ିବ।